ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 9:30 କି 10, ପାଖାପାଖି 10 ହେଇଗଲାନ। ଚାଲୁନ୍, ଆଜିର ଭିଡ଼ିଓ କେନ୍ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉ। ନୂଆ ଆସିଛନ୍ ବୋଲେ ଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେଇକି ଯିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ଭିଡ଼ିଓ ସେୟାର କରିଦେବେ। ଯଦି ଭଲ ଲାଗ୍ବା ଲାଇକ୍ ଟିକେ ବି କରିଦେବେ। ଠିକ୍ ଅଛି। ଆଉ ଯେନ୍ମାନେ କରୁଛନ୍ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବାର ଦେଉଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ତ ହଉଛେ ବସୁମତୀ ସ୍ନାନ, ରଜ ସରିଗଲା, ମୋର୍ କାନ୍ ଧୁଆ ରେତା ସରି ପୂଜା ପାଠ ବି ସରିଗଲାନ। ସେ ଭିତରେ ନାସ୍ତା ବି ମୋର୍ ଖତମ। ଆଉ ଇହାଚିନି ଲଗେଇ ଦେଇଛେ ଚାଉଳ ଟିକେ। କେତେବେଳେ କସ୍ମି ବେଲେ ରାନ୍ଧି ଦେଲେ ଜଲ୍ଦି କାମ ପଟିଯିବା। ତ ମୋର୍ କାନ ଛଡ଼େଇଛେ, ବାଲ୍କେ ଟିକେ ଥିଲି ଢିଲି ଦେଇଛେ। ଇହାଚିନି ସିଆଡ଼େ ଚାଉଳ ଲଗେଇଦେଲି, ଇଆଡ଼େ ପଲେଇ ଆସିଲି ବାରିଆଡ଼କେ। ବାରିଆଡ଼େ ଟିକେ ନାଇଁ ବୁଲିଲେ ମନ ଶାନ୍ତି ନାଇଁ ଲାଗେ ସକାଳୁ ସକାଳୁ, ହେ କି ନି? ତ ଚାଲ, ଭିଡ଼ିଓକେ ଟିକେ ଯୋଡ଼ିକି ଥାନ୍ ଫ୍ରେଣ୍ଡ। ଦିନ ଯାକି ଯାହା କର୍ମି, ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥିଲେ ନା ମୋତେ ବହୁତ ଭଲ ଲାଗ୍ସି। ଚାଲୁନ୍, କଣ୍ଟିନ୍ୟୁ କର୍ମା।
କାହାକେ ଢେଲ ମାରବ? ହୁଁ।
ଏନ୍ତା ପଲେଇ ଯାଉଥିଲା ନା।
ହୁଁ।
ହେଲା।
କାହାଳି ଫୁଲ, ପିପି ଫୁଲ, ଏଟାକେ କହେସନ୍ ପିପି ଫୁଲ, ବୁଝୁଛ? ଶାଗ କିନ୍ତୁ ମାର୍ଭେଲସ୍ ହେଇଛି।
ମୁଇଁ ଗୋଟେ କାମ କରୁଛେଁ, ସବୁ ବସ୍ତା ଯାଇକି ତୁଲସି ଆଉ ଯାଇକିରି ହେନୁ ପସରାଟେ ମେଲେ ଦେଲେ ନା ହେବା?
ହୁଁ, 20 ଟଙ୍କା ମିଲବା ଯେ।
ବାକି ଗଛ ଦେଖିଲେ ଛନ ଛନ ହେଇକିରି ଅଛି ଯେ ସୁନ୍ଦର ଦିଶୁଛେ କି ନି କହ?
ହୁଁ, ବଢ଼ିଆ ଶାଗ ହେଇଛି।
ମାମି ଘରକେ ଉଡ଼ା ଦଉଛେ ପଠେଇ।
ଏ କେନେ ଖାଇବା ହୋ? ଶାଗ।
ନାଇଁ। ମୁନା ସୁଖ କରସୁଁ, ହେ ବି ଖାଇସନ୍ ଯେ ମୁନା ଟିକେ ସୁଖ। ଏଇଟା ମାନେ ନାଇଁ ତୁଲି ତୁଲି ଦେମା ବେଲେ ପୁରା ଝଙ୍କାଳିଆ ହେଇଯିବା।
ହଁ ପରା।
ଏଥିରେ ବୁଆ ଗୁରସ୍।
ପଲେଇଲା, ଯା ଧରି ଆନ। ଭାତ ହେଇଗଲାନ, ଡାଲି ବି ହେଇଗଲାନ।
ଭାତ ଡାଲି ହେଲାନ, କ୍ଷୀର ଆସିছে ଆଜି, ଚା ଟିକେ କର୍ମା, ତାରପରେ ତରକାରୀ।
କାଁ ତରକାରୀ ହଉଛି ହୋ?
କେ ଜାନେ କାଣା ଖାଇବ, ଭେଣ୍ଡି।
କର।
ଶାଗ ଆଉ ଟିକେ ବାହାରିବା, କାଲି ତ ପୁରା ଏକଦମ ତୋଳିଦେଲି।
ନାଇଁ, ଆଉ ଟିକେ କରିଦିଅ ଶାଗ, ଆଉ ସାରିଦିଅ ଗଛ। ଗଛ ସାରିଦେଲେ ଯିବା।
ଶାଗ କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଆହୁରି ଏତ୍କି ଶାଗ ବାହାରି ପଡ଼ଲା। ତ ଏଇଟା ବଡ଼ି, ଉଲି, ମିର୍ଚା କରିକିରି ଦେଇ ଦେଇଛେଁ ଆଉ ଶାଗ ହେଇଛେ ମସ୍ତ ଶାଗ। ଆଉ ଇଆଡ଼େ ସିଝେଇଥିଲି ଚଣା, ଚଣା ବତୁରେଇଥିଲି। କାଣା ରାନ୍ଧମି କାଣା ରାନ୍ଧମି ମୁଁ ସୋର୍ ନାଇଁ। ଏଇଟା ଅଦା, ଉଲି, ରସୁଣ, ସେଥିରେ ତ ହଳଦୀ ପକେଇଛେଁ ଚଣାରେ। ଏଇଟା ଟିକେ ବସେଇଦେମା। ଭାତ, ଡାଲି, ଚଣା ତରକାରୀ, ଶାଗ, ଆମ୍ବ ଅଛେ, ଦହି ଅଛେ। ବାବୁ ତ ଫେର୍ ଟମାଟୋ ଭଜା ବଲବା, ତାହେଲେ ଟମାଟୋ ଟିକେ ବି ଭାଜମା। କ୍ଷୀରଟା ଗରମ କରିଦେଇଛେଁ, ଢାକି ଦେଇଛେଁ। ବାକି ପାଗ ନା ପୁରା ଗୁଳଗୁଳି ପାଗ କରିଛେ। କାଲି ଯେନ୍ତା ସୁନ୍ଦର ବର୍ଷା ହେଇଗଲା, ଆଜି ସକାଳୁ ଟିକେ ବାଦଲିଆ ବାଦଲିଆ କଲା, ତାପରେ ଯେନ୍ ଖରା କେ ସେନ୍ ଖରା, ଝାଲ ନିଥିରି ପଡୁଛେ। ଗୁଳଗୁଳି ପାଗ ତ ଆମର ଏରିଆରେ ହେଇଛେ ବଲାଙ୍ଗୀରରେ। ଆପଣମାନେ କିଏ କେନ୍ ଏରିଆରେ ଭିଡ଼ିଓ ଦେଖୁଛନ୍, ଆପଣମାନଙ୍କର ଏରିଆରେ କେନ୍ତା ହେଇଛେ କମେଣ୍ଟରେ ଲେଖିବେ। ତରକାରୀ ବସେଇ ବସେଇ ଆପଣମାନଙ୍କ ସାଙ୍ଗେ କଥା ବି ହେଇଯାଉଛେ। ନାନୀ, କେତେ ଦୂର? ଇଟା ନା ଭେଟଘାଟ ଟାଇମ୍। ଆଳୁ ନାଇଁ ଦେଇ ଖାଲି ଚଣା ତରକାରୀ ଏ। ଆଉ ଟିକେ ଫୁଟବା। ଧନିଆ ପତ୍ର ଟିକେ ନେନ ନେଲେ ବଢ଼ିଆ ଲାଗିଥିଲା। ଅଦା, ଲେସୁନ, ଉଲି, ଡାଲଚିନି ସବୁ ପଡ଼ିଛେ। ରନ୍ଧା ଘରେ ଅଛେ ବୋଲେ ସୋର୍ ପଡ଼ିଗଲା ଗୋଟେ ଜିନିଷ। ଆଜି ବହୁତ ବଢ଼ିଆ ଜିନିଷଟେ ଦେଖାମି, ଅଲଗା ଏରିଆର ଗୋଟେ ଡିଶ୍ଟେ, ଆଉ ସେଟା ବହୁତ ବଢ଼ିଆ ଲାଗଲା ଆମକେ। ତ ଦେଖୁନ୍ କାଣେ ଆଜି।
ଯେନ୍ମାନେ ଯଦି ସେ ଏରିଆରେ ଦେଖୁଥିବେ ବେଲେ ଜାଣିଥିବେ ଏଟାକେ କାଣା କହେସନ୍। ଏକଦମ ଟାଣ ଏ। ଏଇଟା ହେଉଛି ପାଲକାୟା, ମାନେ କହିଲା ବେଲେ ବି ଅଲ୍ ଲାଗୁଛେ ନା, ଆମେ ଇ ୱାର୍ଡ଼ ହିଁ ୟୁଜ୍ ନାଇଁ କରୁ ହେଥିର୍ ଲାଗି ବୋଲିକରି। ଏଇଟା ଗୋଟେ ପ୍ରକାର ଗଜା ଟାଇପ୍ର ହେଇଛେ। ଏଇଟା ହଉଛି ତେଲୁଗୁ ମାନଙ୍କର ଗୋଟେ ସିଆଡ଼ର ଖାନାଟେ। ଏଇଟା ଗଜାଟେ, ଆମର ଇଆଡ଼େ ଯେନ୍ତା ଗଜା। ଆଉ ଏଇଟା ଖାଇଲା ବେଲେ ଏନ୍ତା ଲାଗୁଛେ ଯେନ୍ତାକି ଚୁନାରେ ବନା ହେଇଛେ ଆଉ ବହୁତ ଟାଣ, ଭଲ ଲାଗୁଛେ। ସେ ଆମେ ଯେନ୍ ମଇଦାରେ ଗୋଟେ ଫୁଲ ଫୁଲ ବାଗି ହେଇଥିସି, ଫ୍ଲେଭରଟା ଟିକେ ଟିକେ ହେନ୍ତା ଆସୁଛେ, ରାଶିର ଫ୍ଲେଭର ଅଛେ, ତ ବହୁତ ବଢ଼ିଆ ଲାଗୁଛେ। ଆମର୍ ରିୟା ଆଣିଥିଲା, ନହେଲେ ଆମେ ଏନ୍ତା ଜିନିଷ୍ ସିଆଡ଼ଟା କାହିଁ ପାଏମା। ତେଲୁଗୁ ମାନଙ୍କର ଏଇଟା ଗୋଟେ ଗଜା ଟାଇପ୍ର ହେଇଛେ କହିଲି ପରେ, ଆଉ ଏନ୍ତା ଏନ୍ତା ଫାଟି ଫାଟି ପଡ଼ିଛେ। ବୋଧେ ଚାଉଳ ଚୁନାରେ ହେଇଛେ, ମତେ ନାଇଁ ଲାଗବାର୍ ମଇଦାରେ ହେଇଛେ, ରାଶିରେ ହେଇଛେ। ପାଲକାୟା ତାର୍ ନାଁ। ବଢ଼ିଆ ଲାଗୁଛେ, ଗୋଟେ ଖାଇକରି ବି ଦେଖେଇ ଦଉଛେଁ। କୁଡ଼ୁମ କୁଡ଼ୁମ ଶୁଭୁଛେ ନା? ଟେଷ୍ଟ ବି ବଢ଼ିଆ ଲାଗୁଛେ, ଅଳ୍ପ ମିଠା, ଟିକେ ଲୁଣ ସାମାନ୍ୟ ପଡ଼ିଛେ। ଚିନି ଆରସା ଯେନ୍ତା ଭିତରେ ଶୁଖିଥିଲେ କେନ୍ତା ଅଛି, ହେନ୍ତା ହେଇଛେ। ତ ବଢ଼ିଆ ଜିନିଷଟେ, ନୂଆ ଜିନିଷଟେ ଖାଇଲେ ଭଲ ଆସେ ନା। ତ ଏଇଟା ହଉଛି ପାଲକାୟା।
ଭାବି ପିକ୍ଚରର।
ସେମାନଙ୍କୁ ଦେଇଦେଲି ଖାଇବାର୍ ଲାଗି ବଡ଼ି ଆଉ ଆଳୁ ସିଝା, ଟମାଟୋ ଭଜା, ଭେଣ୍ଡି ଭଜା ଯେନ୍ତା ଦେଖିଦେଲା ବାବୁ ବୋଲୁଛେ ଏଟା ଆମେ ପଖାଳ ଖାଇବା। ଦେଖ, ଏଇଟା ଆମ୍ବ କାଟିଛେ, ଜମାମାନଙ୍କୁ ଦେଇଦେମା। ବାଢ଼ିଦେଲି। ଆଉ ଦେଖୁନ୍ କେନ୍ତା ସୋରିଷ, ମିର୍ଚା, ଲେସୁନ୍ କରିକି ପାଗ ହେଇଛେ। ଇଆଡ଼େ ଚଟକା ପାଗ, ଲେସୁନ୍ ବି ଭାଜି ଦେଇଛେ, ମିର୍ଚା ବି ଭାଜି ଦେଇଛେ। ହେଇଗଲାନ ରାତିର 7:30, 7:30 ପାଖାପାଖି, 7:20 ଏନ୍ତା ହେଇଗଲାନ। ଅଛେ ରନ୍ଧା ଘରେ ବସେଇଛେଁ ଟିକେ ଗ୍ରୀନ୍ ଟି। ମୋର୍ ଝିଅ ଆସିଛନ୍, ଆମର୍ ମାମିନୀ ଆସିଛନ୍, ଟିକେ ମା ପୁଅ ବୁଲାବୁଲି କରିକି ଯିମୁ ବୋଲି। ବୋଧେ ମାସେ ଦେଢ଼ ମାସ ହେଇଗଲାନ ସେ ନାଇଁ ଆସିତେ। ଆଉ ଆସିଛନ୍ ଇ ତାଙ୍କର୍ ସାଙ୍ଗ ସରୋଜ, ହେଟା ବି କଥାବାର୍ତ୍ତା ହେଇ ବସିନୁ ଯେ ନିସ୍ତେଇ କରି ପଡ଼ିଦେଲି, ଆଉ ନି ମୋବାଇଲଟା ଉଠେଇ ପାରିଲିନ। ଆଉ ସରୋଜ ଇଏ କରି ଗଲେ ଟିକେ ମାର୍କେଟ ଆଡ଼େ କିନ୍ଦ୍ରା କୁନ୍ଦ୍ରି କରିକରି ଆସ୍ମୁ ବୋଲିକିରି। ଆଉ ସେମାନେ ମା ପୁଅ ବସିଛନ୍ତି। ଆମର ମାମୁନି ତ ଚା ନାଇଁ ପିଅନ୍, ସେ ଟିକେ ପିଇସନ୍ ଗ୍ରୀନ୍ ଟି। ତ ଟିକେ ଗ୍ରୀନ୍ ଟି କର୍ମା ବୋଲିକିରି ପାଣି ଟିକେ ଫୁଟେଇ ଦଉ। ଶୀତଳ ଷଷ୍ଠୀ ହେଲା ଯେ ଘରୁ ବାହାରି ନାଇଁ ପାରିଲି। କେତେ କାଣା କାଣା ସେ ବିହାଘର କେନ, ମାନେ ଏବେ କାଣା ଆଗ ହଉଥିଲା ଯେ ଆମର ଇନୁ ମନ୍ଦିରେ ବି ନା ହଳଦୀ ଚିପଟି ଚିପଟା ଦେଇ ଆସନ୍। ଏଥର ତ ବାକି ଯେମିତି ଏଥର କାଣା ହେଇଗଲାନ କେତେ ବର୍ଷ ନିକେ, ଆଉ ସେ ହଳଦୀ ଚିପଟି ଯେନ୍ ମାନେ ପଡ଼ାରେ ବଣ୍ଟା ହଉଥିଲା, କିଛି ନାଇଁ। ଯେନ୍ ମାନେ ପୁଅ ନେଇକି ଯାଉଛନ୍ ଶିବ ମହାପ୍ରଭୁକେ ପୁଅ କରିକିରି, କି ଯେନ୍ ମାନେ ଝିଅ ନେଇକି ଯାଉଛନ୍ ମା ପାର୍ବତୀଙ୍କୁ, ସେମାନେ ଖାଲି ତାଙ୍କର ଲୋକ ବାକ୍ ହେନ୍ତାକି ଡାକି ଦଉଛନ୍ ବାଗି ଲାଗୁଛି କି। ଆଉ ଯାହାର ବନ୍ଧୁବାନ୍ଧବ, ଯାହାର ଘରେ ବିହାଘର ତାର ବାଗି କେହି ଆମେ ସୋର୍ ନାଇଁ ପାଇବାର୍। ସତ କଥା, କେନ୍ ହଉଛେ, କାଣା ହଉଛେ, କିଛି ସୋର୍ ନାଇଁ ପାଇବାର୍। ସେ ହଳଦୀ ମଖାମୁଖି କେତେ କାଣା କାଣା ହଉଥିଲା, କିଛି କିଛି ସୋର୍ ନାଇଁ ପାଇଲୁ। ବେଲେ ସେଟା ତ ଗଲା ଗଲା। ଆମେ ଛୁଆ ଦିନୁ ଜାଣିଥିଲୁ ଶୀତଳ ଷଷ୍ଠୀ ବେଲେ ମୀନା ବଜାର। ସେ ମୀନା ବଜାର ବି ଦେଖି ଯାଇ ନାଇଁ ହେବାର୍। ଆଉ ଏ ହତାକୁ କହିବେ ଯେ ଟିକେ ମୀନା ବଜାର ଟିକେ ବୁଲି ଆସ୍ମା, ଭିଡ଼ ବୋଲେ ପ୍ରବଳ ଭିଡ଼ ହଉଛେ ବୋଲଛନ୍। ବୋଲେ ଯାଇକରି କାଣା ହବ, ସେ ଗହଳି ଖାଲି ଦେଖବ, ପୁରା ସେ ଧୂଳି ଉଡୁଛେ ଖାଲି। ଏନ୍ତା ନିକେ ଯିବ ଆଉ ଯିବ ଟିକେ ସୁସ୍ଥ ରହେବା, ମୀନା ବଜାର କାହିଁ ନେଇ ଯେ ତାରପରେ ବୁଲି ବୁଲା ଯିବ ବୋଲଛନ୍। ବେଲେ ମୁଇଁ ବି ହଁ ବୋଲୁଛେଁ, କିଛି ଏନ୍ତା ମୁଇଁ ଟିକେ ଜିଦ୍ଦି ନାଇଁ କରେ। ତ ମୀନା ବଜାର ବି ନାଇଁ ଯିବାର୍ ତାଲି। ମୀନା ବଜାର ଯାଇଥିଲେ ମୁଇଁ ଆପଣଙ୍କୁ ବୁଲେଇଥିଲି ନା। ଯିମା ଗୋଟେ କେତେବେଲେ ହତା ଆଜ୍ଞାଙ୍କର ମୁଡ୍ ହେଇଯିବା ବେଲେ ନେବେ। ଆଉ କାଇଁ ଗଲୁ ରେ ଚାମଚ? ଯାହା ବି ହଉ, ବୁଆ ରନ୍ଧା ଘରେ ଲାଇଟ୍ ଟିକେ ଜଲେଇ ଦେଲେ ଯେ ଭଲ ଲାଗୁଛି। କାଣା ରାନ୍ଧମା ଯେ ଫେର୍ କି ଜିନିଷ, ସେଟା ଗୋଟେ ଚିନ୍ତା। ଅଦେ ବାବୁ ତ ବୋଲଛେ ପଖାଳ ଖାଇବା, ଗରମ ଗୁଳୁଗୁଳି ବହୁତ ହଉଛେ ନା। ତ ଏଇ ତାଙ୍କର ଲାଗି ରୁଟି ତରକାରୀ କାଣା ଟିକେ କର୍ମି। ତରକାରୀ ଦେଖମା କାଣା କର୍ମା ଯେ। ଯା ପହିଲା କିନ୍ତୁ ଚାଟା ଦେଇଦଉ, ଆମେ ବି ଚା ଟିକେ ପିଇମା, ତାରପରେ କାମ କରି ବସ୍ମା।
ଆଉ ଟମାଟୋ ହେଇଗଲା ନା ମୋର୍ ଚଣା ତରକାରୀ। ପିଆଜ ଚଣା କଲି, ତରକାରୀ ହେଇଗଲା। ବଡ଼ି ଟିକେ ବି ଭାଜିଦେଲି ନ, ସିମଲା ମିର୍ଚ ଆଉ ପୋଟଲ କରି କାଟି ଦେଇଛେଁ। ଆସିଗଲେ ହୋତା ଆଜ୍ଞା।
କାଣା କାଣା ହଉଛି?
ଶରତ ପଳାଲେ।
ହଁ, ପଳାଲା।
ମିନାବଜାର ଯାଇଥିଲ କାଁ ହୋ?
ନାଇଁ ହୋ, ମିନାବଜାର ଯାଉଛ।
ମିନାବଜାର ନାଇଁ ଯାଇ? ଭିଡ଼ ବହୁତ ହଉଛନ୍ତି ବୋଲି।
ଭିଡ଼ ଅଛନ୍, ଭିଡ଼ ଚାଲିଛି।
କହିଲେ ସେ ବି ପଖାଳ ଖାଇବେ। ତ ଆଜି ହୋତେ କଲି ରୁଟି ବନାମା, ଅଟା ଟିକେ ଚିଟକିମି। ଆଉ କାଣା ବସେଇଛେ ଚାଲନ୍ ଦେଖୁଛେ। ସିମଲା ମିର୍ଚ ଟିକେ, ପୋଟଲ ଗୁଟେ ନ ସେତିକି ମିଶେଇ ଦେଇଛେଁ। ତାର ଭଜା ରଗଡ଼ା ଟିକେ ହେଇଗଲେ ଶାନ୍ତି, ଶାନ୍ତିରେ ଖାଇବା ବୋଲସି। ପୋଟଲ ଗୁଟେ ନ ଦେଇଛେଁ, ଯେ ଗୁଟେ ବେଲେ ଏନ୍ତା ଚିଟା ଚିଟା କରିଦେଇଛେଁ। ଆଉ ଟିକେ ଭଜା ଅଛେ, ଚିପ୍ସ ଟିକେ ଛାଣିଦେମା, ପଖାଲେ ଖାଇବେ। ବାପା ଲାଗି ବାହାର କରିଥିଲି ନ ପିଠଉ, ଆଉ ତାଙ୍କର ଇଚ୍ଛା ହେଇଗଲା ବୋଧେ ପଖାଳ ଟିକେ ଖାଇବେ, ତ ବଢ଼ିଆ ହେଲା। ପିଠଉକେ ଭିତରେ ରଖିଦେଲି ଫ୍ରିଜରେ। ପଖାଳ ଟିକେ କରିଦେମା, ବହୁତ ଗରମ ହେଉଛି କି ନି, ପଖାଳ ଟିକେ ଖାଇଲେ ଭଲ୍ ବି। ଚାଲ, ଏଇଟା ବି ହେଇଗଲାନ, ଉତରେଇ ଦେଇସି, ଅଟା ଟିକେ ଚିଟକି ଦେମା। ତାଙ୍କର ଖାନା ହେଇଗଲା ରେଡ଼ି। ଚଣା ତରକାରୀ, ଆଚାର ଟିକେ, ଲୁଣିଆ ଆଚାର ଏଇଟା ବାହାର କରିଦେଇଛେଁ। ଭଜା ଟିକେ ନ ଦେଇଛେଁ, ଏମାନଙ୍କର ଲାଗି ସଜ ପତ୍ର କରିକି ଦେଇଛେଁ। ଯାଅ, ପହିଲା ରୁଟି ଦେଇଦେମା, ତାରପରେ ପଖାଳ ସଜ ଦେଇଦେମା।